ବାଛନ୍ଦ ପ୍ରଥା କୁସଂସ୍କାର ନିଶ୍ଚୟ, କିନ୍ତୁ କିଛି ମଣିଷଙ୍କ କୁତ୍ସିତ ମାନସିକତା ମଧ୍ୟ। ପ୍ରତିଦିନ ଅନେକ ଖବରରେ ଏଭଳି ମାଳମାଳ ଉଦାହରଣ ଦେଖିବାକୁ ମିଳେ। ଏସବୁ ସାମାଜିକ କୁସଂସ୍କାରର ଏକ ଲମ୍ବା ତାଲିକା କହିଲେ ଅତ୍ୟୁକ୍ତି ହେବନି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗାଁରୁ ଏଭଳି ଏକ ଖବର ପୁଣି ଥରେ ଆସିଛି, ଯାହା ଅମାନସିକତା ଆଉ କୁତ୍ସିତ ମାନସିକତାର ପ୍ରମାଣ ଦେଇଛି। ଗାଁ ଲୋକେ ଏକ ଘରିକିଆ କରିଦେଲେ, ନିଆଁ ପାଣି ବାସନ୍ଦ କରିଥିଲେ। ଗାଁର ଦୟାନିଧି ଗୌଡ଼ କିଛି ବର୍ଷ ପୂର୍ବେ ଝିଅ ବିବାହ ପାଇଁ ନିଜ ଚାଷ ଜମି ଗାଁର ଜଣେ ହରିଜନ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ଅନ୍ୟ ଜାତିକୁ ଚାଷ ଜମି ବିକ୍ରି କରିବା ଯୋଗୁଁ ଗାଁରେ ବୈଠକ ଡକାଯାଇ ଫାଇନ୍ କରାଯାଇଥିଲା। ଘଟଣା କିଛି ବର୍ଷ ବିତିବା ପରେ ପୁଣି ଗତ ଡିସେମ୍ବର ମାସରେ ଗାଁରେ ଗୋଟିଏ ବୈଠକ ଡକାଯାଇ 7 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ଦାବି କରାଯାଇଥିଲା। କିନ୍ତୁ ଫାଇନ୍ ଦେଇନଥିଲେ ଦୟାନିଧି। ସେଥିପାଇଁ ଗାଁ ଲୋକେ ଏକ ଘରିକିଆ କରିଦେଇଛନ୍ତି। ଏଭଳି ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୟାନିଧି ଏବଂ ପରିବାର ଲୋକେ।
ଅର୍ଜୁନ ବୋଲି।
ନାଁଟା କହିଲେ?
ଦୟାନିଧି ଗୌଡ଼। ଝିଅ ବାଟିବା ପାଇଁ ବିଲ ବିକିଲି ଗୁରୁ, ମୋ ଉପାର ସମ୍ପତ୍ତି। 4 ବର୍ଷ ହେଲା ବିକିଲି, ବାଟି ଝିଅ ବାଟିଲି। ବାଟିଲୁ ଗୋଟେ ଥର କହିଲି ଗୁରୁ, ପୁଅ ହଁ କରି 2000 3500 ଦେଲା। ଆଉ ଥରେ ଦ୍ୱିତୀୟରେ ବୋଲୁଛି, ଆଉ ଥରେ 7000 ଦେ, 7 ଲକ୍ଷ, 7 ଲକ୍ଷ ଦେ, ନହେଲେ ସେ ଜମି ଛାଡ଼ିଦେ। ବାଉଁଶ ବୁଜିକି ରଖିଛି ସେ ଗାଁ ବାଲା।
ଗାଁ ବାଲା ହେଲେ ହଁ, କୁହନ୍ତୁ।
ଗୌଡ଼ ଜାଗା ବୁଜିକି ରଖିଛି ବାଉଁଶ ଗୋଟେ 5 ହଣିଆ ଗେଟ୍। ନାଇଁ ନାଇଁ, ସେଇଟାକୁ ଛାଡ଼ିକିରି ଏଫଆଇଆର ଦେବା ପାଇଁ କହିଲେ ପଠେ ଡକେଇ ଆଣି।
ହେଲେ ଏବେ ହଁ, ପୋଲିସ କେତେ ଦିନ ହେଲା ବାସନ୍ଦ?
ଏବେ 3 ମାସ ହେଲା।
କ'ଣ କ'ଣ ବାସନ୍ଦ କରୁଛ?
ନିଆଁ ପାଣି, ଦୌଡ଼କୁ ଯିବନି, କାହାକୁ କଥା କହିବନି। ଆମେ କିଏ ହେଲେ କଥା କହୁନାହାନ୍ତି କି ନିଆଁ ପାଣି ନାହିଁ କି ତା ଦୌଡ଼କୁ ସେମିତି ପୂଜା କରିବନି।
ଆଉ କେମିତି ଚଳୁଛ?
ଆମ ଘର ଆଗେ ଆମେ ସିଏ କେମିତି ଚଳୁଛୁ?
ବନ୍ଦୀ।
ଆଉ ତାଙ୍କ ଯାହା କଲେ ଆଉ ଆମେ କେଉଁ କରୁ?
ପଲ୍ଲୀ। ମୋ ନାଁ ଅନିଳ କୁମାର ଗୌଡ଼, ବାପା ଦୟାନିଧି ଗୌଡ଼। ବାସନ୍ଦ ନା ଆମର ବାପା, ଆମର ପିତୃପିତା ସମ୍ପତ୍ତି ଗୋଟେ ବାଉରି ଲୋକକୁ, ହରିଜନ ଲୋକକୁ ବିକ୍ରି କରାହେଇଗଲା। ଆଜିକି ବିକ୍ରି କରିବାର 4 ବର୍ଷ ହେଲାଣି। 4 ବର୍ଷ ହେଲାଣି ବିକ୍ରି କରାହେଇଗଲା। ବିକ୍ରି କରିବା ସକାଶେ ଗାଁର କିଛି କମିଟି ବା କିଛି ଲୋକ କହିଲେ ଯେ ତମେ ଜରିମାନା ଦେବାକୁ ପଡ଼ିବ, ମାନେ ଗାଁର ଅଜାଣତରେ ତମେ ଜମି ବିକ୍ରି କରିଦେଇଛ। ଏଥି ସକାଶେ ଆମକୁ 7 ଲକ୍ଷ ଜରିମାନା ପକେଇଲେ। ଆଉ ଗାଁରୁ ନିଆଁ ପାଣି ବାସନ୍ଦ କଲେ। ଆଉ ମନ୍ଦିର ଯିବାକୁ ବି ମନା, ଆଉ ଦୋକାନ ବି ମନା, ଆଉ ରୋଡ଼ ଘାଟରେ ଚାଲିବାକୁ ବି ମନା।
କେତେ ଦିନ ହେଲା?
ହେଲାଣି 16 ଡିସେମ୍ବର 2025 ତାରିଖରୁ ଏଇଟା ହେଲାଣି।
ଏନେ
ମୁଁ ଗାଁବାସୀମାନଙ୍କୁ ଆଗେ ଅଭିଯୋଗ କରିଥିଲି। ଗାଁବାସୀ ଲୋକ ମୋର କୌଣସି କଥାକୁ ବୁଝିଲେନି। କହିଲେ ଯେ ନାଇଁ, ତୁ ଜମି 7 ଲକ୍ଷ ସକାଶେ ତୁ ଜମି ଛାଡ଼ିବାକୁ ପଡ଼ିବ, ନାଇଁ ଯଦି ତୁ 7 ଲକ୍ଷ ଟଙ୍କା ଜରିମାନା ପେନାଲ୍ଟି ଦେବାକୁ ପଡ଼ିବ, ନାଇଁ ଯଦି ତୋତେ ସବୁ ନିୟମ ସବୁ ମନା।
ହେଲେ ଏବେ
ଆମେ ଆମର ଭଉଣୀ ଜଣେ ବାହା ହେଲେ, ଦୁଇଟା, ଆମର ତିନିଟା ଭଉଣୀ, ଦୁଇଟା ଭଉଣୀ ଆଗ ଭଉଣୀ ବାହା ହେଇଯାଇଥିଲେ, ଏବେ ଦୁଇଟା ଭଉଣୀ ବାହା ହେଲେ, ମୁଁ ବି ବାହା ହେଲି। ବାହା ହେବା ସକାଶେ ବାପା ଆମର ବାଉରି ଲୋକକୁ ଜମି ବିକିଦେଲେ। ବିକିଦେବା ସକାଶେ ଆମ ସମ୍ପତ୍ତି, ବାପାଙ୍କର ତାଙ୍କର ପିତୃପିତା ସମ୍ପତ୍ତି ବିକା ହେଲା। ବିକା ସକାଶେ ତାଙ୍କେ ସବୁ ଘଟଣା କରୁଛନ୍ତି, ଗାଁରେ ନିୟମ କରୁଛନ୍ତି।
କିଏ କିଏ କାହାକୁ?
ଗାଁର କିଛି କମିଟି ଲୋକ, ବାକି ଗ୍ରାମବାସୀ ଲୋକ, ଅର୍ଜୁନପଲ୍ଲୀ ଗ୍ରାମବାସୀ ଲୋକ। ଗତକାଲି ରାତିରେ ମୁଁ ଦରଖାସ୍ତ ଜଣାଇଥିଲି ପୁନର୍ବାର ବିଚାର କରାଯାଉ, ଯେହେତୁ ମୁଁ ଆଉ ବାପାର ସମ୍ପତ୍ତି କିମ୍ବା ପିତୃପିତା ସମ୍ପତ୍ତି ଆଉ ବାଉରି ଲୋକକୁ ବିକ୍ରି କରିନି। ଆଉ ମୁଁ ଯେଉଁ 3500 ଜରିମାନା ଦେଇଥିଲି, ତାପରେ ଆଉ ମୁଁ ବିକାବିକି କିଛି କରିନି। ଏ ପୁନର୍ବାର ବିଚାର କରଲି, ତାଙ୍କୁ ଦରଖାସ୍ତ ଲେଖି ଜଣେଇଥିଲି। ସେମାନେ ପୁନର୍ବାର ଆଉ ଦରଖାସ୍ତ ଦେଖିଲେନି। ସେମାନେ ଖାଲି କହିଲେ ନାଇଁ, ଜବରଦସ୍ତି 7 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନାଇଁ ଯଦି ଜମି ଦେବାକୁ ପଡ଼ିବ। ଏ ଡରିକିରି ଆଉ ଆସିପାରିଲୁନୁ, କାରଣ ସେମାନେ ହେଲେ ସମସ୍ତେ ଗାଁ ଏକଜୁଟ, ଆମେ ହେଲୁ ବୁଢ଼ା ବୁଢ଼ୀ ଦି ଲୋକକୁ ଧରି, ମୋର ବାପା ମାଆକୁ ଧରିକିରି ମୁଁ କେତେଥର ବ୍ରହ୍ମପୁର ମେଡ଼ିକାଲକୁ ଗଲି, ବୈରାଣୀ ମେଡ଼ିକାଲରୁ ଆସିଲି। ଏ ସକାଶେ ଆମେ 4 ମାସ ହେଲା ଘରେ ପଡ଼ି ପଡ଼ି ମାନେ ବ୍ରେନ୍ ଖରାପ ହେଇଗଲା ମାଆଙ୍କର ବି। ମାଆଙ୍କର ପରିସ୍ଥିତି ତୁମେ ନିଜେ ଫିଲ୍ଡ ଗଲେ ଦେଖିଲେ ଜାଣିବେ। ଆଉ ଏଥି ସକାଶେ ଆମେ ଡରିକିରି ଆଉ ଆସିପାରିଲୁନୁ। ରୋଡ଼ରେ ଚାଲିବାକୁ ମନା କରିଛନ୍ତି, ସବୁ ଇତ୍ୟାଦି, ଗାଡ଼ି ବସ୍ ସବୁ ମନା। ଏଥି ସକାଶେ ଆମେ ଭୟଭୀତ ହେଇକିରି ଆଜି ଆଇନରେ ଆଶ୍ରୟ ନେବାକୁ ବାଧ୍ୟ ହେଇକିରି ଆସିଲୁ।
ତେବେ ଗ୍ରାମ ବୈଠକରେ ହୋଇଥିବା ଫଇସଲା ଭିଡ଼ିଓ ଭାଇରାଲ ହେଉଥିବା ବେଳେ ବାଛନ୍ଦ ଯୋଗୁଁ ପରିବାର ସଦସ୍ୟ ବହୁ ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଲିଖିତ ଅଭିଯୋଗ ହୋଇଥିବାରୁ ତଦନ୍ତ ଚଳାଇଛି ପୋଲିସ। ଆଉ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ଗାଁ ଲୋକେ। କିନ୍ତୁ ଏହି ପ୍ରଥା ମାନବିକତାକୁ ମାରିଦେଉଛି। ଆଜିର ଯୁଗରେ ବି ଲୋକମାନେ ବି କୁସଂସ୍କାରକୁ ମାନୁଛନ୍ତି, ଯାହାକି ସବୁଠୁ ଲଜ୍ଜାର ବିଷୟ। ତେବେ ଦେଖାଯାଉ କେବେ ଏହି ପ୍ରଥା ଗଞ୍ଜାମରୁ ଲୋପ ପାଉଛି। କେବଳ ଗଞ୍ଜାମରୁ ନୁହେଁ, ପୁରା ସମାଜରୁ ଲୋପ ପାଇବା ଦରକାର। Bureau report, Odisha News Now.